21 ମାସର ଦରମା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଲେ ମଇତାପୁର ସିଆରପି ସିଏମ୍। ବାଲେଶ୍ୱର ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ଜିପିଏଲ୍ଏଫ୍ ଓ ସିଆରପି ସିଏମ୍ ମାନେ ଗତ ତା 21/12/2023 ତାରିଖ ମଇତାପୁର ଜିଏଲ୍ଏଫ୍ର ସିଆରପି ସିଏମ୍ ଚୟନ ପ୍ରକ୍ରିୟାରେ ଉତ୍ତୀର୍ଣ୍ଣ ହୋଇ ନିଯୁକ୍ତି ପତ୍ର ପାଇଥିଲେ। ଉକ୍ତ ଦିନଠାରୁ ଅଦ୍ୟାବଧି ସେମାନେ ତାଙ୍କର କାର୍ଯ୍ୟସୂଚୀ ସୁଚାରୁ ରୂପେ ସମ୍ପାଦନ କରିଆସୁଛନ୍ତି। ମାତ୍ର ପରିତାପର ବିଷୟ, ଏପର୍ଯ୍ୟନ୍ତ ସେମାନେ ତାଙ୍କର ଦରମା ପାଇବାରୁ ବଞ୍ଚିତ ଅଛନ୍ତି। ଏ ବାବଦରେ ଜିପିଏଲ୍ଏଫ୍ର ସଭାପତି ଓ ସମ୍ପାଦକ, ବିପିଏମ୍ ସିମୁଳିଆ, ବିଡିଓ ସିମୁଳିଆ, ଡିପିଏମ୍ ବାଲେଶ୍ୱର ଓ ପିଡିଡିଆରଡିଏ ବାଲେଶ୍ୱର, ଜିଲ୍ଲାପାଳ ବାଲେଶ୍ୱରଙ୍କୁ ବାରମ୍ବାର ଆପତ୍ତି କରିବା ସତ୍ତ୍ୱେ ଅଦ୍ୟାବଧି କୌଣସି ସୁଫଳ ମିଳିପାରିଲା ନାହିଁ। ଅନ୍ୟ କିଛି ଉପାୟ ନ ପାଇ ସମସ୍ତେ ସିଆରପି ସିଏମ୍ ଗଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସି ରହିବାକୁ ନିଷ୍ପତ୍ତି ନେଇଥିଲେ। ଜିଲ୍ଲାପାଳ ମହୋଦୟ, ଆପଣ ସଦୟ ଉକ୍ତ ସିଆରପି ସିଏମ୍ ମାନଙ୍କୁ ଦରମା ପ୍ରଦାନ ନିମିତ୍ତ ବିହିତ ପଦକ୍ଷେପ ଗ୍ରହଣ କରିବା ଦିଗରେ ଚିନ୍ତିତ ଓ ଚେଷ୍ଟିତ ରହିବା ନେଇ ଆଶା ବ୍ୟକ୍ତ କରାଯାଉଛି। ଉକ୍ତ ଆମରଣ ଅନଶନରେ ନିରୁପମା ଶିଆଳ, ସୁହାଗୀ ମୁର୍ମୁ, ମଧୁସ୍ମିତା ଶିଆଳ, ରଞ୍ଜିତା ବେହେରା, ଚିନ୍ମୟୀ ନାୟକ, ନମିତା ମିଶ୍ର, ଜୟଶ୍ରୀ ପଣ୍ଡା, ବନିତା ମହାରଣା, ନିର୍ମଳା ଦାସ, ତପସ୍ୱିନୀ ମଲ୍ଲିକ, ପଦ୍ମାବତୀ ନାୟକ, ପାର୍ବତୀ ଦଳେଇ ପ୍ରମୁଖ ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ପଦ୍ମାବତୀ ନାୟକ, ସିମୁଳିଆ ବ୍ଲକ ମଇଦାପୁର ପଞ୍ଚାୟତର ହାଟ ମଇଦାପୁର 1 ସିଏଲ୍ଏଫ୍ର ମୁଁ ସିଆର୍ପି ଭାବେ ନିଯୁକ୍ତି ପାଇଛି। ଆଉ ମୁଁ 21 ମାସ ହେଲା ଆମେ ନିଯୁକ୍ତି ପାଇସାରିଲା ପରେ ବି ଆମେ କାମ କରିଚାଲିଛୁ। ଯାହା ସିଆର୍ପିଙ୍କର କାମ ଆମେ ସବୁ କରିଚାଲିଛୁ। ହେଲେ ଆମକୁ ଆଜି ପର୍ଯ୍ୟନ୍ତ ଆମେ ବହୁତ ଜିଲ୍ଲାପାଳ ଆଉ କ'ଣ ହେଉଛି ବିଡ଼ିଓ ସମସ୍ତଙ୍କ ପାଖରୁ 21 ମାସ ହେଲା ଆମେ ଦୌଡ଼ୁଛୁ, ଆମକୁ କୌଣସି ନ୍ୟାୟ କେଉଁ ପଟରୁ ମିଳୁନି। ତଥାପି ଆମେ ବ୍ଲକରେ 4 ଦିନ ବସିଥିନୁ, ଫେବୃଆରୀ ମାସ 4 ଦିନ ବସିଥିନୁ ଆମେ। ଆଉ ସବ୍ କଲେକ୍ଟର ଯାଇଥିଲେ, ଯାଇକି ଆମର ଯାହା କାଗଜପତ୍ର ସବୁ ଆମକୁ କହିଥିଲେ ଆମେ ଦେଇଥିନୁ। ସବୁ ଆମ ସପକ୍ଷର କାଗଜପତ୍ର ଯାଇଥିଲା। କିନ୍ତୁ ଆମକୁ ଏପର୍ଯ୍ୟନ୍ତ କହିଲେ ଆମେ ସବୁ ତମ ଦରମା ପତ୍ର ଆମେ କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ଦରମା ମିଳୁନାହିଁ। ପ୍ରେସିଡେଣ୍ଟ ଯଦି ବି ଆମର ସବୁ କଥା ବୁଝିକି ସିଗ୍ନେଚର ଦେଇଯାଉଛି, ଏବେ ନୂଆ ଯିଏ ସେକ୍ରେଟାରୀ ଅଛନ୍ତି ସେ କୌଣସି କଥା ସିଗ୍ନେଚର ସବୁଥିରେ ମାରିଛନ୍ତି, କିନ୍ତୁ କହୁଛନ୍ତି ମୁଁ ମାରିନାହିଁ। ଏମିତି କହିକି ଆମକୁ ଦରମା ଦେବା ପାଇଁ ଚେକରେ ମାରିଦେଇଛି ସେକ୍ରେଟାରୀ ସିଗ୍ନେଚର, କିନ୍ତୁ ଦରମା ଦେବା ପାଇଁ ସେ କହୁଛି ମୁଁ ଚେକରେ ମାରିନାହିଁ, ମୁଁ ଦେବିନି ଦରମା। ଆଉ 21 ମାସର ଦରମା, 13 ଜଣ ଅଛି। ଏବେ ନିଷ୍ପତ୍ତି ନେଇଛୁ, ଯେପର୍ଯ୍ୟନ୍ତ ଆମର ଦାବି ନ ପୂରଣ ହେଇଛି ଆମେ ସେ ପର୍ଯ୍ୟନ୍ତ ଏଇଠାରେ ଜିଲ୍ଲାପାଳଙ୍କ ନ୍ୟାୟ ଦାବି କରୁଛୁ। ଜିଲ୍ଲାପାଳ ଆମ କଥା ବୁଝିଦେଲେ ଆମେ ଏଠୁ।
ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ହାଟ ମଇତାପୁର ଶାସନ ଆଞ୍ଚଳିକ ମଞ୍ଚରେ ସିଆରପି ଭାବେ କାମ କରୁଛି ନମିତା ମିଶ୍ର। ଆମେ 21 ମାସ ହେଲା ଜଏନିଂ ନେଲୁଣି। ବ୍ଲକରେ ଦିଥର ଆମେ ଧାରଣାରେ ବସିଲୁଣି। ଆମ କଥା କୌଣସି କିଛି ଶୁଣାଯାଉ ନାହିଁ। ଯଦି ବା ଶୁଣାଯାଉଛି, ସବ୍ କଲେକ୍ଟର ଯାଇକି ଆମକୁ ବସିଥିଲୁ 4 ମାସ, ଫେବୃଆରୀ ମାସରେ ଆମେ 4 ମାସ 4 ଦିନ 4 ଦିନ ବସିଥିଲୁ। 4 ଦିନ ବସିଲା ପରେ କଲେକ୍ଟର ସାର୍ଙ୍କ କତିକି ଖବର ଆସିଲା, ଆମ ସଂଘ ଦିଦି ମାଧ୍ୟମରେ ଆସିଲା, ଖବର ଆସିଲା। ଆସିଲା ପରେ କଲେକ୍ଟର ସାର୍ କହିଲେ, ଆପଣ ଉଠି ଯାଆନ୍ତୁ, ମୁଁ ଆପଣଙ୍କ କଥା ସବୁ ସମାଧାନ କରିବି। ଆଉ ତାପରେ ସବ୍ କଲେକ୍ଟର ସାର୍ଙ୍କୁ ସେ ଇନକ୍ୱାରି କରିବା ପାଇଁ ପଠେଇଲେ। ଇନକ୍ୱାରି ଟିମ୍ ଗଲା ପରେ ଆମ ଫେଭରରେ ସେ ସବୁ କଥା, ଆମର ଯେତିକି ଡକୁମେଣ୍ଟ, ଆମର ପାଇଥିବା ମାନେ ଜଏନିଂ ଲେଟର ସବୁ ଆମ ଇଏରେ ଗଲା। ଗଲା ପରେ ସେଠୁ ଆମେ ଆସିଲେ। ତାପରେ ଫେବୃଆରୀ ମାସ ପାଖରୁ ଆମେ କଲେକ୍ଟର ସାର୍ଙ୍କ କତିକି ବାର ବାର ଆସୁଛୁ। ମାନେ ବହୁତ ମାନେ କଷ୍ଟ ପାଇଲୁଣି, ବହୁତ ଦୌଡ଼ିଲୁଣି, କିନ୍ତୁ ଆମ କଥା କିଛି ଶୁଣାଯାଉନି। ତାପରେ ସେ ସେକ୍ରେଟାରୀ ଯେ ହେଇଛି, ନୂଆ ହେଇଛନ୍ତି, ଆମ ଜିପିଏଲ୍ଏଫରେ ଯେ ସେକ୍ରେଟାରୀ ହେଇଛନ୍ତି, ନୂଆ ହେଇଛନ୍ତି। କାହିଁକି ନା ଜଣେ ଯେ ଆମର ସେକ୍ରେଟାରୀ ଥିଲେ ପୂର୍ବରୁ, ସେ ଆମର ସିଆରପି ହେଇଗଲେ। ହେଲା ପରେ ତାଙ୍କୁ ମାନେ ଅସ୍ଥାୟୀ ଭାବେ ରଖାହେଇଛି, ମାନେ କାମ ଚଳିବା ପାଇଁ ରଖାହେଇଛି, କିନ୍ତୁ ସ୍ଥାୟୀ ତାଙ୍କର ସେକ୍ରେଟାରୀ ନୁହେଁ। ତଥାପି ତାଙ୍କ ପାଖକୁ ଆମେ ଯାଇଥିଲୁ ତିନିଥର। ଗଲା ପରେ ସେମାନେ କହିଲେ, ମୋ ଉପରେ ପ୍ରେସର ଅଛି, ମୁଁ ତମକୁ କୌଣସି ସିଗ୍ନେଚର ଦେଇପାରିବି ନାହିଁ କି ଦରମା ବି। ପ୍ରେସିଡେଣ୍ଟ ଆମର ସିଗ୍ନେଚର କରିଦେଇଛନ୍ତି, ପ୍ରେସିଡେଣ୍ଟ ଆମକୁ ସହଯୋଗ କରୁଛନ୍ତି, କିନ୍ତୁ ସେକ୍ରେଟାରୀ ଆମକୁ ସହଯୋଗ କିଛି ନ କରିବାରୁ ଆମେ ଆଜି ଆମର ଅନଶନରେ ବସିଛୁ। ଆମ କଥା କଲେକ୍ଟର ସାର୍ ଯେପର୍ଯ୍ୟନ୍ତ ନ ବୁଝିଛନ୍ତି, ଆମେ ଏଠୁ ଉଠିବୁ ନାହିଁ।